ଗଙ୍ଗାଜଳ କାହିଁକି ଖରାପ ହୋଇନଥାଏ? କ'ଣ ରହିଛି ଏହା ପଛର ବୈଜ୍ଞାନିକ କାରଣ? ଭାରତରେ କେବଳ ନୁହେଁ, ସାରା ବିଶ୍ୱରେ ଗଙ୍ଗା ନଦୀ ଗୋଟିଏ ପବିତ୍ର ନଦୀ ଭାବରେ ସ୍ଥାନ ପାଇଛି। ପ୍ରତ୍ୟେକ ଶୁଭ ଓ ପବିତ୍ର କାର୍ଯ୍ୟରେ ଗଙ୍ଗା ଜଳକୁ ମହତ୍ତ୍ୱ ଦିଆଯାଇଥାଏ। ହୋମ ହେଉ କି ଯଜ୍ଞ, ସବୁଠି ପ୍ରଥମେ ଗଙ୍ଗା ଜଳର ଆବଶ୍ୟକତା ପଡ଼ିଥାଏ। ଆମେ ପ୍ରାୟ ଶୁଣିଛୁ କେବଳ ଗଙ୍ଗା ନଦୀର ପାଣିକୁ ଜଳ ବୋଲି ସମ୍ବୋଧନ କରାଯାଇଥାଏ। ଏହାଛଡ଼ା ଅନ୍ୟ ସମସ୍ତ ନଦୀର ପାଣିକୁ କେବଳ ପାଣି ବୋଲି କୁହାଯାଏ। ଭାରତରେ 200ରୁ ଉର୍ଦ୍ଧ୍ୱ ନଦୀ ରହିଛନ୍ତି ଏବଂ ଏଥିରୁ 7ରୁ 8ଟି ନଦୀର ଅନେକ ମହତ୍ତ୍ୱ ରହିଛି। ଗଙ୍ଗା ଜଳକୁ ନେଇ ସନାତନ ଧର୍ମରେ ଲୋକଙ୍କ ମଧ୍ୟରେ ଗୋଟିଏ ଅଲଗା ସ୍ପର୍ଦ୍ଧା ରହିଛି। ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକଙ୍କ ପରିବାରରେ ଆମେ ଗଙ୍ଗା ଜଳ ଦେଖିବାକୁ ପାଇଥାଉ। କିନ୍ତୁ କ'ଣ ଆପଣ ଭାବିଛନ୍ତି ଏହି ଗଙ୍ଗା ଜଳ ବର୍ଷ ବର୍ଷ ଧରି ଘରେ ରଖିଲେ ମଧ୍ୟ ଖରାପ ହୋଇନଥାଏ ଏବଂ ବର୍ଷ ବର୍ଷ ଧରି ଏହା କିପରି ଶୁଦ୍ଧ ରହିଥାଏ? ଯଦି ଆପଣ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ବିଶ୍ୱର ବୈଜ୍ଞାନିକମାନେ କେଉଁ ତଥ୍ୟ ଦେଇଛନ୍ତି। ବିଶ୍ୱର ଅନେକ ଦେଶରେ ମାଇକ୍ରୋବାୟୋଲୋଜିଷ୍ଟମାନେ ନିଜର ଅଧ୍ୟୟନରେ ଜାଣିବାକୁ ପାଇଛନ୍ତି ଯେ ଗଙ୍ଗା ନଦୀ ଜଳରେ ଅନେକ ଗୁଡ଼ିଏ ବ୍ୟାକ୍ଟେରିଓଫେଜ୍ ରହିଛି। ଏହି ବ୍ୟାକ୍ଟେରିଓଫେଜ୍ ପାଣିରେ ଥିବା ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ। ଗଙ୍ଗା ନଦୀର ପାଣିରେ ଅନେକ ମାତ୍ରାରେ ସଲଫର ରହିଛି। ଏହା ଛଡ଼ା ମଧ୍ୟ ଏହି ପାଣିରେ ଏଭଳି କିଛି ବ୍ୟାକ୍ଟେରିଆ ରହିଛନ୍ତି ଯାହାକି ଏହାକୁ ଖରାପ ହେବାକୁ ଦେଇନଥାନ୍ତି, ଯାହାକି ପାଣିକୁ ଅଶୁଦ୍ଧ ହେବାକୁ ଦେଇନଥାଏ। ଏଭଳି ଭାବରେ ବିଜ୍ଞାନ ସହିତ ଲୋକମାନଙ୍କ ଶ୍ରଦ୍ଧାରେ ଯୋଡ଼ି ହୋଇଛି ଗଙ୍ଗା ନଦୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।